ଆଜି ଆମେ କଥା ହେବାକୁ ଯାଉଛେ ଏବେ ସୋସିଆଲ ମିଡିଆରେ ଧମାକା ମଚାଇଥିବା ସମ୍ବଲପୁରୀ ରୋମାଣ୍ଟିକ୍ ଗୀତ ଲାଲ ଗୋଲାପ ଲହରମାଣି ବିଷୟରେ। ଗୀତଟି ରିଲିଜ୍ ହେବା ପରେ ଦର୍ଶକ ମନରେ ଜିତି ନେଇଛି ତାଙ୍କ ମଧୁର ସୁର, ଝକାସ ବିଟ୍ ଏବଂ ରଙ୍ଗୀନ ଭିଜୁଆଲ ପାଇଁ। ସଙ୍ଗ ଡିଟେଲ୍ସ: ଏହି ଗୀତ ଗାଇଛନ୍ତି ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଦୁଇ ଲୋକପ୍ରିୟ ସ୍ୱର ଆଶିଷ କୁମ୍ଭାର ଏବଂ ଅନ୍ତରା ଚକ୍ରବର୍ତୀ। ଗୀତର ଲିରିକ୍ସ ଲେଖିଛନ୍ତି ରତନ ପୁଝାରୀ ଓ ଶ୍ରୀପଦ ସୁନା। ସଙ୍ଗୀତ ଦେଇଛନ୍ତି ଅବେଦ ନାଗ, ଯିଏ ଏହି ଗୀତକୁ ଏକ ନୂଆ ଏନର୍ଜି ଦେଇଛନ୍ତି। ଗୀତଟି ଜୟଗୁରୁ ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହୋଇଛି। ରିଭ୍ୟୁ ପାର୍ଟ: ଲାଲ ଗୋଲାପୀ ଲହରମାଣି ଗୀତଟି ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଫ୍ରେଶ ରୋମାଣ୍ଟିକ୍ ଫିଲ୍। ଗୀତଟି ଶୁଣିଲେ ମନେ ଏକ ମିଠା ଭାବନା ଆସିଛି। ଆଶିଷ କୁମ୍ଭାରଙ୍କ ଏନର୍ଜେଟିକ୍ ଭଏସ୍ ସହ ଅନ୍ତରାଙ୍କ ମଧୁର ସ୍ୱର ଗୀତକୁ ଆଉ ଅଧିକ ସୁନ୍ଦର କରିଦେଇଛି। ବିଶେଷ କରି କୋରସ୍ ଏବଂ ବିଟ୍ ଏମିତି ଯେ ଗୀତଟି ଶୁଣିଲେ ନାଚିବାକୁ ମନ ହୋଇଯାଏ। ଭିଡିଓ ଆଣ୍ଡ ଭିଜୁଆଲ: ଗୀତଟି ଭିଡିଓରେ ମଧ୍ୟ ବହୁତ ରଙ୍ଗୀନ ଏବଂ ଆକର୍ଷଣୀୟ। ଲୋକେସନ: ଲାଲ ଗୋଲାପୀ ଲହରମାଣି ଗୀତର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଫ୍ରେଶ ରୋମାଣ୍ଟିକ୍ ଫିଲ୍। ଗୀତଟି ଶୁଣିଲେ ମନେ ଏକ ମିଠା ଭାବନା ଆସିଯାଏ। ଆଶିଷ କୁମ୍ଭାରଙ୍କ ଏନର୍ଜେଟିକ୍ ଭର୍ସନ ଏବଂ ଅନ୍ତରା ମଧୁର ସ୍ୱର ଗୀତକୁ ଆଉ ଅଧିକ ସୁନ୍ଦର କରିଦେଇଛି। ବିଶେଷ କରି କୋରସ୍ ଏବଂ ବିଟ୍ ଏମିତି ଯେ ଗୀତଟି ଶୁଣିଲେ ନାଚିବାକୁ ମନ ହୋଇଯାଏ। ଭିଡିଓ ଆଣ୍ଡ ଭିଜୁଆଲ: ଗୀତଟି ଭିଡିଓରେ ମଧ୍ୟ ବହୁତ ରଙ୍ଗୀନ ଏବଂ ଆକର୍ଷଣୀୟ। ରିଲିଜ୍ ପରେ ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ରିଲ୍ସରେ ଗୀତଟି ଭାରି ଟ୍ରେଣ୍ଡ କରୁଛି। ଯୁବପିଢ଼ି ଠାରୁ ଆରମ୍ଭ କରି ସମ୍ବଲପୁରୀ ମ୍ୟୁଜିକ୍ ପ୍ରେମୀମାନେ ଏହି ଗୀତକୁ ଭଲ ପାଉଛନ୍ତି। ଯଦି ଆପଣ ଏକ ଏନର୍ଜେଟିକ୍ ଓ ରୋମାଣ୍ଟିକ୍ ସମ୍ବଲପୁରୀ ଗୀତ ଖୋଜୁଛନ୍ତି, ତେବେ ଲାଲ ଗୋଲାପୀ ଲହରମାଣି ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ।